ମଙ୍ଗଳବାର ଯୋଡ଼ା ଫ୍ଲାଏଓଭର ନିକଟ ସର୍ଭିସ ରୋଡରେ ବ୍ୟାଙ୍କରୁ ଟଙ୍କା ନେଇ ଜୁରୁଡ଼ି ଅଭିମୁଖେ ଯାଉଥିବା ବେଳେ ବ୍ୟାଙ୍କ ଗାଡ଼ିରେ ଥିବା ସୁରକ୍ଷା କର୍ମୀଙ୍କୁ ତିନି ଜଣ ଦୁର୍ବୃତ୍ତ ଆସି ଅତର୍କିତ ଭାବେ ଆକ୍ରମଣ କରି ଟଙ୍କା ଲୁଟ୍ ଉଦ୍ୟମ କଲେ। ଏହାପରେ ଦୁର୍ବୃତ୍ତ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଦୁର୍ବୃତ୍ତ ଧରିଥିବା ପିସ୍ତଲକୁ ସୁରକ୍ଷାକର୍ମୀ ଛଡ଼ାଇ ନେଇଥିଲେ। ଅପରପକ୍ଷରେ ଦୁର୍ବୃତ୍ତମାନେ ମଧ୍ୟ ସୁରକ୍ଷାକର୍ମୀଙ୍କ ବନ୍ଧୁକକୁ ଛଡ଼ାଇ ଆକ୍ରମଣ କରି ଜୁରୁଡ଼ି ଅଭିମୁଖେ ଫେରାର ହୋଇଯାଇଥିଲେ। ଦୁର୍ବୃତ୍ତଙ୍କ ମାଡ଼ରେ ସୁରକ୍ଷାକର୍ମୀ ଆହତ ହୋଇଥିବାରୁ ତାଙ୍କୁ ଯୋଡ଼ା ଟାଟା ଷ୍ଟିଲ୍ କାରଖାନାରେ ଭର୍ତ୍ତି କରାଯାଇଛି। ଘଟଣାରୁ ଜଣାପଡ଼ିଛି ଯେ ଇଣ୍ଡସଇଣ୍ଡ ଓ ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ୟାଙ୍କରୁ 38 ଲକ୍ଷ ଟଙ୍କା ନେଇ ସିଏମ୍ଏସ୍ କମ୍ପାନୀର ଗାଡ଼ିରେ ଜୁରୁଡ଼ି ଯାଉଥିଲା। ଫ୍ଲାଏଓଭର ନିକଟରେ ଗାଡ଼ି ରଖି କର୍ମଚାରୀ କମାରଯୋଡ଼ାର ରିଲାଏନ୍ସ ସ୍ମାର୍ଟ ବଜାରକୁ ଯାଇଥିଲେ। ଠିକ୍ ସେହି ସମୟରେ ତିନି ଜଣ ଦୁର୍ବୃତ୍ତ ଆସି ଏହି ଟଙ୍କା ଲୁଟିବା ପାଇଁ ଉଦ୍ୟମ କରିଥିଲେ। ଏହି ଘଟଣାରେ ବଡ଼ବିଲ ଏସ୍ଡିପିଓ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଦିନ ଦ୍ୱିପ୍ରହରରେ ଏଭଳି ଲୁଟ୍ ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ଘଟଣା ଆମର actually smart point delivery point ଯେଉଁ ଅଛି, ସ୍ମାର୍ଟ ପଏଣ୍ଟର ଅପୋଜିଟ୍ ସାଇଡ଼୍ରେ ଆମେ ଥିଲୁ। ଆମର ଦୁଇ ଜଣ ଷ୍ଟାଫ୍ ସେପଟକୁ ସେମାନେ ଯାଇଥିଲେ ପିକଅପ୍ କରିବା ପାଇଁ। ସେଠି ଆମେ ଡ୍ରାଇଭର ଆଉ ମୁଁ ଦୁଇ ଜଣ, ମୁଁ ବଳରାମ ପୃଷ୍ଟି ଗନମ୍ୟାନ୍ ଆଉ ଜଣେ ଡ୍ରାଇଭର ବିଜୟ ପଦା, ଗାଡ଼ିରେ ଆମେ ଥିଲୁ। ସେମାନେ ହଠାତ୍ ବାଁ ପଟେ ଆସିଛନ୍ତି। ବାଁ ପଟେ ଆସିକି ବନ୍ଧୁକ ଲଗେଇକି ସେମାନେ ବନ୍ଧୁକ ୱିଥ୍ ରଡ଼୍ରେ ଆଉ ଜଣେ ଭୁଜାଲି ସେ ଆମର ଜାଲି ଗାଡ଼ି ଭିତରୁ ସେମାନେ ଇଏ କରିଛନ୍ତି। ଟଣାଓଟରା କଲା ପରେ ଆମେ ବାହାରକୁ ଆସିଥିଲୁ। ବାହାରକୁ ଆସିଲା ପରେ ଧସ୍ତାଧସ୍ତି ହେଲୁ। ତାଙ୍କ ବନ୍ଧୁକ ଆଉ ଭୁଜାଲିକି ମୁଁ ଜବତ କରି ସେମାନଙ୍କ ଦୁଇ ଜଣଙ୍କୁ ଧସ୍ତାଧସ୍ତି କରି ତାଙ୍କୁ ଗୋଇଠା ମାରିକି ତାଙ୍କୁ ଇଏ କରିଛି। ଯେତେବେଳେ ସେମାନେ ନ ପାରିଛନ୍ତି, ମୋ ବନ୍ଧୁକ ସହିତ ମୁଣ୍ଡରେ ରଡ଼୍ର ତିନିଥର ବାଡ଼େଇଛନ୍ତି। ରଡ଼୍ର କେଞ୍ଚିଲା ଜଣେ ଇଏ କଲେ। ଇଏ କଲା ପରେ ଅଟୋମେଟିକ୍ ଆଉ ଜଣେ ଟାଣିଛି। ଯେତେବେଳେ ଡୋରଟା ବାହାରି ଯାଇଛି, ବାହାରିଗଲା ପରେ ମୋତେ ଯେହେତୁ ଟଣାଓଟରା କରିକି ବାହାରକୁ ନେଇଛନ୍ତି, ମୁଁ ବନ୍ଧୁକ ଧରିଥିଲି।
ସେମାନେ ମୁଖା ପିନ୍ଧିଥିଲେ ନା କେମିତି?
ନାଇଁ, ପୁରା ଓପନ୍।
ଆଉ ସେଠି ଯେଉଁ ଦେଖିଲୁ ଚୋଟି ଏବଂ ଚଷମା ଅଛି ସେଠି।
ସେଠି ଟଣାଓଟରା ତାଙ୍କର ଥିବ, ସେମାନଙ୍କର ଗଳି ପଡ଼ିଛି। ଅଚିହ୍ନା ଲୋକଙ୍କୁ ଆମେ ଆଉ ଜାଣିପାରିବୁ କି? ଜାଣିପାରିବୁନି। ସେମାନେ ଡରୁଛନ୍ତି, 2 ମିନିଟ୍ ଭିତରେ କେତେ କ'ଣ କରି ପକେଇଛନ୍ତି। ସେମାନେ ଦେଖୁଛନ୍ତି, ଲୋକଙ୍କୁ ଆମେ ଡାକିଥିଲି, ଲୋକ ବି କେହି ସେଠି ସାଥ ଦେଇନାହାନ୍ତି। ଗୋଟେ ମୁଖ କରିବା ଥିଲା, ସେଇପଟେ ହିଁ ସେମାନେ ଗଲେ। ମୁଁ ତଥାପି ତାଙ୍କୁ ଗୋଇଠା ମାରିକି ଜଣକୁ ତଳକୁ ପକାଇଲା ପରେ ସେମାନେ ରୋଡ଼ରେ ଦୁଇଥର ତିନିଥର ମୋତେ ବାଡ଼େଇଛନ୍ତି। ତଥାପି ରକ୍ତାକ୍ତ ହେଇ ତାଙ୍କୁ ମୁଁ ଧରିବାକୁ ଚାହୁଁଥିଲି। ତା ଭିତରେ ତାଙ୍କର ବନ୍ଧୁକ ଆଉ ଭୁଜାଲିକି ଧରିଥିଲି ଯେତେବେଳେ, ସେମାନେ ଡରି ମୋ ବନ୍ଧୁକ ସହ ଧରିକି ସେମାନେ ପଳେଇ ଯାଇଥିଲେ।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।